ଆମେରିକାରୁ ନେଇ ଓଡ଼ିଶା, ଯାହାଙ୍କ ହାତରେ ଆରୋଗ୍ୟ ଲାଭ କରିଛନ୍ତି ଅଗଣିତ ଲୋକ। ଡାକ୍ତରୀ ପେଶାକୁ ଯିଏ କରିଥିଲେ ଜୀବନର ବ୍ରତ, ସେହି ମହିୟସୀ ମହିଳାଙ୍କୁ ଆଜି ପୂରିଛି 100 ବର୍ଷ। 100ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜିକୁ ସମାଜ ଉଦ୍ଦେଶ୍ୟରେ କରିଛନ୍ତି ଏହି ମହିୟସୀ ମହିଳା। ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦେଇଛନ୍ତି ଡାକ୍ତର କେ ଲକ୍ଷ୍ମୀ ବାଇ। ଡାକ୍ତର କେ ଲକ୍ଷ୍ମୀ ବାଇ ଦେଇଥିବା ଟଙ୍କା ମହିଳା କର୍କଟ ରୋଗର ଚିକିତ୍ସା ହେବ।
Schools and colleges, I became joined in the MKC SCB Medical College, first batch 1945, March 50. And after that, I went to Kakinada, Andhra. There I did my intermediate science.
ଆମେ ଆସିଥିଲୁ ମ୍ୟାଡ଼ାମକୁ ଧନ୍ୟବାଦ ଦେବା ପାଇଁ ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ମ୍ୟାଡ଼ାମ ଯେଉଁ ଆମକୁ ଡୋନେଟ୍ କଲେ ତାଙ୍କର ସ୍ୱ ଅର୍ଜିତ ଧନ, ସେଇ ତାଙ୍କର ଡୋନେସନଟା ଆମର ଏମ୍ସର ଅବଷ୍ଟେଟ୍ରିକ୍ ଗାଇନାକୋଲୋଜି ଡିପାର୍ଟମେଣ୍ଟର ଯେତେ ପେସେଣ୍ଟ ଆସୁଛନ୍ତି ସେଇ ଦିଗରେ ଏଇ ପଇସା ଖର୍ଚ୍ଚ ହେବ।
ମା ଲକ୍ଷ୍ମୀବାଇଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ହେଲା, ମୁଁ ସବୁବେଳେ କହି ଆସିଛି, ସମୁଦ୍ର ପାଖକୁ ଆପଣ ଯଦି ଯିବେ, ସମୁଦ୍ରର ବିଶାଳତା ହେଲା, ସମୁଦ୍ର ଯେତେବେଳେ ଆପଣ ଛୁଇଁବାକୁ ଯିବେ, ସମୁଦ୍ର ଆପଣଙ୍କର ପାଦ ଧୋଇଦେବ। ଠିକ୍ ସେମିତି 100 ବର୍ଷ ପୂର୍ତ୍ତି ଜଣେ ମାନବ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କୁ ଦେଖିବାଟା ହିଁ ହେଉଛି ପବିତ୍ରତା, କାରଣ ସିଏ ନିଜେ ହେଇଯାଆନ୍ତି ଈଶ୍ୱର।
1926 ଡିସେମ୍ବର 5 ତାରିଖରେ ଡାକ୍ତର ଲକ୍ଷ୍ମୀବାଇଙ୍କର ଜନ୍ମ। ସେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ। 1945ରୁ 1950 ଯାଏ ଏମ୍ବିବିଏସ୍ ପଢ଼ା ସରିବା ପରେ 1950ରୁ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଆରମ୍ଭ କରିଥିଲେ ବୃତ୍ତିଗତ ଜୀବନ। 1986ରେ ଏମ୍କେସିଜି ମେଡିକାଲରେ ନେଇଥିଲେ ଅବସର। ସ୍ୱାସ୍ଥ୍ୟସେବା ପ୍ରତି ଅବଦାନ ଓ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ Bharat Jyoti Award, International Friendship Society Award ଓ ବେଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଜି ତାଙ୍କ ଜନ୍ମଦିନରେ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମ୍ୟାଡାମଙ୍କ ଏଭଳି ନିଷ୍ପତ୍ତି ଆଗକୁ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି।
Very happy to be participating in this very, very rare and wonderful event, 100 years. But very rarely we see such happening. And Lakshmi Bai, to describe her in one word, she is a karma yogi.
Special respects and regards to Dr. K. Lakshmi Bai on her 100th centenary, 100th birthday. After 75 years of service in Orissa, she has served the public, women who are having infertility and cancer and so many other things.
ସେପଟେ ଏହି ମହାନ ମହିୟସୀ ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ସମାଜ ପାଇଁ ବେଶ୍ ପ୍ରେରଣାଦାୟୀ। ଯେଉଁ ବୟସରେ ମାଡ଼ିବସେ ବାର୍ଦ୍ଧକ୍ୟ ଯନ୍ତ୍ରଣା, ନିଜ ସ୍ୱାସ୍ଥ୍ୟ ଚିନ୍ତାରେ ମନ ହୋଇଯାଏ ଅବସାଦଗ୍ରସ୍ତ, ସେହି ବୟସରେ ତାଙ୍କ ମନରେ ସମାଜ ଚିନ୍ତା। ଯେଉଁ ପେଶାକୁ କରିଥିଲେ ଜୀବନର ନିଶା, ସେହି ସ୍ୱାସ୍ଥ୍ୟ ସେବାର ବିକାଶରେ ବିନିଯୋଗ ହେବ ଲକ୍ଷ୍ମୀବାଇଙ୍କ ଜୀବନବ୍ୟାପୀ ସାଧନାର ଅର୍ଥ। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।